ପୁରୀ ଶ୍ରୀମନ୍ଦିର 22 ପାହାଚରେ ସାଂଘାତିକ ଠେଲାପେଲା। ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇ ଠେଲାପେଲାରେ 9 ଛାତ୍ରୀ ଗୁରୁତର, ପୁରୀ ବଡ଼ ମେଡିକାଲରେ ଭର୍ତ୍ତି। ନୂଆବର୍ଷ ଆସିବା ଆଗରୁ ପ୍ରବଳ ଭିଡ଼ ଜମିଥିଲା ଶ୍ରୀମନ୍ଦିରରେ। କରୋନା ଡରରେ ପ୍ରଭାବିତ ହେବ କି ଦଶମ ଓ ଦ୍ୱାଦଶ ପରୀକ୍ଷା? କଟକଣା ଭିତରେ ପରୀକ୍ଷା ପାଇଁ ଗଣଶିକ୍ଷା ବିଭାଗର ସଜବାଜ। ଛାତ୍ରଛାତ୍ରୀଙ୍କୁ ସ୍କୁଲକୁ ମାସ୍କ ପିନ୍ଧି ଆସିବାକୁ ବିଭାଗୀୟ ମନ୍ତ୍ରୀଙ୍କ ଅପିଲ। କାଲି ମୁଖ୍ୟମନ୍ତ୍ରୀ କରିବେ ରାଜ୍ୟ କୋଭିଡ ସ୍ଥିତିର ସମୀକ୍ଷା। ସଂକ୍ରମଣ ବୃଦ୍ଧିକୁ ଦେଖି ନୂଆବର୍ଷ ପୂର୍ବରୁ କର୍ଣ୍ଣାଟକକୁ ଫେରିଲା କୋଭିଡ କଟକଣା। School, college, theatre, hotel, pub ସମେତ ସମସ୍ତ ଆବଦ୍ଧ ସ୍ଥାନରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ରାତି 1 ପରେ ଜିରୋ ନାଇଟ୍ ସେଲିବ୍ରେସନ ମନା। ବିଜେଡି ସରକାରର କୁଶାସନ ଓ ରାଜନୈତିକ ଅପରାଧୀକରଣ ଅଭିଯୋଗ ଆଣି ବିଜେପିର ରାଜ୍ୟବ୍ୟାପୀ ସତ୍ୟାଗ୍ରହ। ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ରାଜ୍ୟପାଳଙ୍କୁ ଦାବିପତ୍ର। ଏପଟେ ନଡ୍ଡାଙ୍କ ଗସ୍ତ ପାଇଁ ଚଳଚଞ୍ଚଳ ପଦ୍ମ କ୍ୟାମ୍ପ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଫୋନ୍ରେ କଥା ହେଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ରଷିଆ ସହ ଯୁଦ୍ଧ ସ୍ଥିତିରେ ଜାତିସଂଘରେ ୟୁକ୍ରେନ୍କୁ ସମର୍ଥନ ଏବଂ ମାନବିକ ସହାୟତା ପାଇଁ ଜଣାଇଲେ ଧନ୍ୟବାଦ। ଜି-20 ଅଧ୍ୟକ୍ଷତା ପାଇଁ ବି ଶୁଭେଚ୍ଛା। ମୃତ୍ୟୁର 2 ବର୍ଷ ପରେ ପୁଣି ଚର୍ଚ୍ଚାରେ ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ। ହତ୍ୟାର ଆଶଙ୍କା କଲେ ପୋଷ୍ଟମର୍ଟମ କରିଥିବା କୁପର ହସ୍ପିଟାଲ କର୍ମଚାରୀ। କହିଲେ, ମୃତଦେହରେ ଥିଲା ଏକାଧିକ ଦାଗ। ପଞ୍ଚନାମା ବେଳେ କେବଳ ଫଟୋ ଉଠାଯିବାକୁ ନେଇ ସନ୍ଦେହ। ଏବଂ ବମ୍ ସାଇକ୍ଲୋନରେ ଦିନୁ ଦିନ ଭୟଙ୍କର ହେଉଛି ଆମେରିକାର ସ୍ଥିତି। ବରଫ ପାହାଡ଼ ତଳେ ଦେଶର 60 ଭାଗ, 34 ମୃତ, 20 ଲକ୍ଷ ବିପନ୍ନ। ତେଣେ କାନାଡାରେ ବି ସ୍ଥିତି ସଙ୍ଗୀନ। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ବହୁଛି ବରଫ ବାତ୍ୟା।